ଆମର ଷ୍ଟାଫ ନର୍ସ ଭାଇ ଭଉଣୀମାନେ, ଫାର୍ମାସିଷ୍ଟ ଭାଇମାନେ, ସିଏ ଗୋଟେ ମିଟରରେ ଯାଇକି ସାଲାଇନ ଲଗେଇବେ। ଚାଷୀଙ୍କ ପ୍ରଗତି ଯୋଗୁଁ ଏକ ନମ୍ବର। ସେ ଚାଷୀଙ୍କ ପ୍ରଗତି କି ଯେ ଗ୍ରାସରୁଟରୁ ଉନ୍ନତି କି ନଉଛି, ଚାଷ କରିବାକୁ ଭାଇ ବଳଦ ଦରକାର। ସେ ବଳଦ ଡିପାର୍ଟମେଣ୍ଟ ହଉଛି ଆମର ଭେଟେନାରୀ ଡିପାର୍ଟମେଣ୍ଟ। ଚାଷୀର ଉନ୍ନତି କରିବାକୁ ହେଲେ ଭେଟେନାରୀ ଡିପାର୍ଟମେଣ୍ଟର ବି ଉନ୍ନତି କରିବା ଦରକାର। ବଳଦକୁ ଯିଏ ଚିକିତ୍ସା କରିବ, ବଳଦକୁ ଯିଏ ଚିକିତ୍ସା କରିବ, ତା ପେଟ ଆଜି ଭୋକିଲା। ଚାଷୀର ଉନ୍ନତି କେମିତି ହବ? ଆଉ ଯୋଉ ସରକାର ଆଜି ରବିବାରରେ ଚିକେନ ମଟନ ବସିକି ଖାଉଛନ୍ତି, ସେ ଚିକେନ ବି କାହାର? କାଲି କରୋନାରେ ଦରକାର ହେଲା ଯେ ମଣିଷ ଡାକ୍ତର ମାନେ ଯୋଉମାନେ କ୍ଲାସ ଅଫିସର, ସେମାନଙ୍କୁ କରୋନା ହବନି, କାହିଁକିନା ଜରି ମାସ୍କ ପିନ୍ଧିଲେ ସିଏ 6 ମିଟର ଡିଷ୍ଟାନ୍ସରେ ସାଲାଇନ ଲଗେଇ ପାରିବେ। କିନ୍ତୁ ଆମର ଷ୍ଟାଫ ନର୍ସ ଭାଇ ଭଉଣୀମାନେ, ଫାର୍ମାସିଷ୍ଟ ଭାଇମାନେ, ସିଏ ଗୋଟେ ମିଟରରେ ଯାଇକି ସାଲାଇନ ଲଗେଇବେ। ତାଙ୍କୁ କୋଭିଡ ବାହାରି ଯାଉଛି। ଭାଇ, କଣ ଏଇଟା ସତ? ଭାଇ, ଯଦି ସତ ପ୍ରଭାତ ସାର୍ ଆମର ଯୋଉ ଗୋଟିଏ କଥା କହିଲେ, ବିଜୟ ଭାଇ ବି ଯୋଉ କଥାଟା କହିଲେ, ଦିନ 2ଟା ସୁଦ୍ଧା ଦୁଇଟା ଦାବି ଆମର ପୂରଣ ହଉ। ଆପଣମାନେ ଯଦି ଏଇଟା ଚାହୁଁଛନ୍ତି, ତାହେଲେ ଆପଣମାନେ ଥରୁଟେ କୁହନ୍ତୁ, ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ।